Morning all of you, welcome back to my vlog. ତ ଆପଣମାନେ କାଲି ଦେଖିଲେ ଯେ ଅଷ୍ଟମୀର ଭିଡ଼ିଓ, ଆଜି ହେଉଛି ନବମୀ ଆଉ ଗୃହିଣୀମାନଙ୍କର ଆଜି ଦଶହରା। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ଦଶହରା। ଆଉ ଦଶହରାରେ ମୁଁ ବହୁତ ସାରା ଗୁଡ୍ ୱିଶେସ୍ ଆପଣମାନଙ୍କ ପାଇଁ। ଆଉ ତେବେ ମୁଁ ଏବେ ଯାଉଛି ପୂଜା କରିବା ପାଇଁ। ତ ଘରେ ଆଜି ଠାକୁରମାନଙ୍କର ନୂଆ ବସ୍ତ୍ର ମାନେ ଆମେ ପିନ୍ଧେଇ ଦେଉଛୁ ଠାକୁରଙ୍କୁ। ଆଜି ଦଶହରା, ଆଜି ଗୃହିଣୀମାନଙ୍କର ଦଶହରା ଯେହେତୁ, ତ ଘରେ ଆଜି ଦଶହରା ମନା ହେଉଛି। ଆଉ ସଜ ବସିବେ, ସେଥିପାଇଁ ଆମର କାକରା ପିଠା ଚାଲିଛି। ଦେଖିପାରୁଥିବେ ଏଇଠି ବନେଇକି ରଖିଛନ୍ତି କାକରା ଗୁଡ଼ିକ, ଆଉ ଏଇଠି ଛାଣିବା ଚାଲିଛି। ସୁଜି ମଣ୍ଡା ଗୋଲ ଗୋଲ ହେଇଛି, ଦେଖିପାରୁଥିବେ ପୁରା ଲଡୁ ପରିକା ଦେଖାଯାଉଛି। ଆଉ ବାକି କିଛି କିଛି ପିଠା ଛଣା ଯାଉଛି। ଆଜି ଯେହେତୁ ଦଶହରା, ମୁଁ ପୁରା ନୂଆ ଶାଢ଼ୀ ପିନ୍ଧି ଦେଇଛି, ନୂଆ କଟନ ଶାଢ଼ୀ। ତ କାଲି ଆଉ ଦଶହରାକୁ ରଖିବାନି, ଆଜି ସବୁ କାମ ସାରିଦେବା। କାଲି ଖାଲି ଆମର ବ୍ୟାଚ୍ ଫିଷ୍ଟ ଅଛି, ତ ଭୋଜି ଚାଲିବା। କିନ୍ତୁ ବର୍ଷା ହେଉଛି ବାହାରେ ଏତେ ଜୋରସେ, ମାନେ ଆମର ସବୁ ଡ୍ରାମା ବଗେରା ଯେଉଁ ହେଉଥିଲା ଆପଣଙ୍କୁ ଦେଖେଇଥିଲି, ତ ସେଗୁଡ଼ା ସବୁ ଅଧାରୁ ବନ୍ଦ କରିବାକୁ ପଡ଼ିଲା। ଲାଇନ୍ ବି କାଲିଠାରୁ ନଥିଲା, ଆଜି ଏବେ ଆସିଲା ଲାଇନ୍, ତ ମାନେ କରେଣ୍ଟ ଆସିଲା ଏବେ। ଏବେ ଯିବା ଆମେ ଠାକୁର ପୂଜା କରିଦେବା, ଠାକୁରମାନଙ୍କୁ ନୂଆ ବସ୍ତ୍ର ଆଗେ ପିନ୍ଧେଇଦେବା।
ମୁରୁଜରେ ମୁଁ ଅଳ୍ପ ଟିକେ ଆଙ୍କି ଦେଇଥିଲି କିଛି। ତାପରେ ମୁଁ କଳସ ସ୍ଥାପନା କରିଥିଲି, ସେଥିରେ ଅରୁଆ ଚାଉଳ ଦେଇଥିଲି ପାଣି ଭିତରେ, ସିନ୍ଦୁର ଚନ୍ଦନ ଲଗେଇ ଦେଇକି ତାପରେ ମୁଁ ଆମ୍ବ ଡାଳରେ ବି ସିନ୍ଦୁର ଚନ୍ଦନ ବି ଲଗେଇ ଦେଇଥିଲି। ତାପରେ ମୁଁ ଏଇ ଭେଣ୍ଡି ଦୁଇଟାରେ ଦେଖିପାରୁଥିବେ, ମୁଁ ଏଥିରେ ଘୋଡ଼ା ବନେଇଥିଲି, ହାତୀ ଘୋଡ଼ା। ତ ଆପଣ ଚାହିଁଲେ ଜହ୍ନିରେ ବି ବନେଇ ପାରିବେ, ଆମ ସାଇଡ଼୍ରେ ତ ଏମିତି କରାଯାଏ। ଖଡ଼ିକା କାଠି ସାହାଯ୍ୟରେ ଏମିତି ଘୋଡ଼ା ବନେଇଥିଲି। ତ ଭିଡ଼ିଓଟା ଆପଣ ଲେଟ୍ରେ ଦେଖିବାକୁ ପାଉଛନ୍ତି, ସେଥିପାଇଁ କ୍ଷମା କରିବେ। ମୋର ଆକ୍ଚୁଆଲି ଦେହ ଭଲ ନଥିଲା, ସେଥିପାଇଁ ଏତେ ଲେଟ୍ରେ ମୁଁ ପୋଷ୍ଟ କରୁଛି। ତ ଏଇଠି ଦେଖିପାରୁଥିବେ ମୁଁ ସବୁ ସଜ ବସେଇ ନେଇଛି, ପେନ୍, ପ୍ଲାସ୍ ଆଉ କଟୁରୀ, ହାତ କୋଡ଼ି ଏସବୁ ରଖିଛି ମୁଁ। ତାପରେ ଭୋଗ ଲଗେଇକି ଧୂପ ଦୀପରେ ଆଳତି ଦେଇଥିଲି।
ଟାଇମ୍ ଆସିକି ହେଇଗଲାଣି 4:30। ଏବେ ସଜ ଉଠେଇବାର ସମୟ ହେଇଗଲା। ଆପଣଙ୍କୁ ତ ଦେଖେଇଥିଲି ସଜ କେମିତି ଆମର ବସିଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିହାତି ଲାଇକ୍ କରିବେ। ତ ଚାଲନ୍ତୁ ଏବେ ସଜ ଉଠେଇବା।
ୟା ପରେ ମୁଁ ପୂଜା ମଣ୍ଡପ ବୁଲିବା ପାଇଁ ଯାଇଥିଲି, ତାର କ୍ଲିପ୍ କିଛି ରେକର୍ଡ଼ କରିନଥିଲି।
ତ ଗୁଡ୍ ଇଭିନିଂ ଏଭ୍ରିୱାନ୍। ତ ସଜ ଫଜ ସବୁ ଉଠିଗଲାଣି ଆଉ ଠାକୁର ବି ପୂଜା ସରିଲାଣି, ମାନେ ସନ୍ଧ୍ୟା ଧୂପ ଦେଇ ସାରିଲୁଣି। ଏବେ ହେଲା ରୋଷେଇର ଟାଇମ୍, ଆମେ ଏବେ ରୋଷେଇ କରିବା। ତ ରୋଷେଇ ଆଜି ଗୋଟେ ଭଲ ରେସିପିଟେ ଆପଣଙ୍କ ସହିତ ସେୟାର କରିବି। ରେସିପି ସେୟାର କରିବା ପୂର୍ବରୁ ଆପଣମାନଙ୍କୁ କିଛି କହି ରଖୁଛି କି ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ସେ ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପଳେଇ ଆସିବ ଜଲ୍ଦି ଜଲ୍ଦି ଆପଣଙ୍କୁ, ଆଉ ଆପଣମାନେ ମୋ ଭିଡ଼ିଓ ପୁରା ଦେଖିପାରିବେ। ରେସିପିଟି ସେୟାର କରିନେଉଛି, କ'ଣ ଆଜି ରେସିପି ହେଉଛି ଚାଲନ୍ତୁ ଦେଖିବା। ସିମ୍ପଲ୍ ରେସିପିଟା, ବେଶୀ କିଛି ନାହିଁ, ଟିକେ ଖାଲି ଚେଞ୍ଜେସ୍ ଅଛି। ତ ଚାଲନ୍ତୁ ସେ ଚେଞ୍ଜେସ୍ଟା କ'ଣ ମୁଁ ଆପଣଙ୍କୁ କହିଦେଉଛି। ଆଜି ଗୋଟେ ମିକ୍ସ ତରକାରୀ ବନେଇବା। ସେ ମିକ୍ସ ତରକାରୀରେ ଦରକାର ପଡ଼ିଛି, ଦେଖି କ'ଣ କ'ଣ ପକେଇଛି ଦେଖି ନିଅନ୍ତୁ। ଏଇଟା ହେଲା ସାରୁ, କଖାରୁ, କାଙ୍କଣ ଆଉ ଝୁଲଣ, ବାଇଗଣ, ପାଳୁଅ, ଆଉ କ'ଣ ଗାଜର ପକେଇଛି, ଆଳୁ, ଆଉ କ'ଣ ପଡ଼ିଛି, ଆଉ କିଛି ପଡ଼ିନି, ବାସ୍ ଏଇତିକ। ଆଉ ଏଥିରେ ଟିକେ ପଡ଼ିବ ସୋଲା ବୁଟ। ଆମେ ଏବେ କ'ଣ କରିବା, ସୋଲା ବୁଟକୁ ବି ପକେଇ ନେବା। ଆ ଉପରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଏଇଠି ମୁଁ ରଖିଛି ଅଦା ଆଉ କଞ୍ଚା ଲଙ୍କା ଛେଚିକି ଆଉ ଟମାଟୋ ଛୋଟ ଛୋଟ ଖଣ୍ଡ କରିକି, ତ ସେଇଟା ବି ପକେଇ ନେବା। ଏବେ ହଳଦୀ ପକେଇ ନେବା।
ଆପଣ ଚାହିଁଲେ ଲଙ୍କାଗୁଣ୍ଡ ପକାଇ ପାରିବେ, ମୁଁ କିନ୍ତୁ ପକାଉନି, ଯେହେତୁ ଆମ ଘରେ କେହି ଖାଉନାହାନ୍ତି ଲଙ୍କାଗୁଣ୍ଡ, ରାଗ ଖାଉନାହାନ୍ତି। ତ ଏଇଟା ହେଲା ହୋମମେଡ଼୍ ମସଲା, ଆମେ ସେଥିରୁ ଅଳ୍ପ ଟିକେ ପକାଇ ନେବା ମାନେ, ଆଉ ଟିକେ ଧନିଆ ପାଉଡ଼ର ପକାଇଦେବା। ତାକୁ ଭଲରେ ଗୋଳେଇଦେବା, ପ୍ରେସରରେ ଦେଇଦେବା ସିଟି। ଯେତିକି ପାଣି ଦରକାର ମୁଁ ସେତିକି ନେଇଯାଇଛି, ଆପଣଙ୍କୁ ଯେତିକି ପାଣି ଲାଗିବ ସେତିକି ଆପଣ ଦେବେ। ୟାକୁ ଏବେ ଆମେ ସିଟି ଦେଇଦେବା। ଦୁଇଟା ସିଟି ଆସିଲା ଯାଏଁ ଆମେ ୟାକୁ କୁକ୍ କରିବା। ଏବେ ଆମେ ଦୁଇଟା ସିଟି ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା।
ତ ପରିବା ଗୁଡ଼ିକ ସିଝି ସାରିଲା ପରେ ମୁଁ ସିମ୍ପଲ୍ ଜିରାରେ ଛୁଙ୍କ ଦେଇ ଦେଇଥିଲି।
ତରକାରୀଟା ଆମର ସରିଗଲା, ଆଉ ଏବେ ଆମେ ଚକୁଳି ଖାଇକି ଶୋଇପଡ଼ିବୁ। ହାଲିଆ ଲାଗିଲାଣି, ଦିନ ସାରା ଆଜି ଉପାସ। ମାନେ କାଲି ଆପଣମାନେ ଗୋଟେ ଭଲ ଭିଡ଼ିଓ ଦେଖିବାକୁ ପାଇବେ। କାଲି ମାନେ କାଲି ଅଛି ଗୋଟେ ପ୍ଲାନିଂ, ସେଇଟାର ଭିଡ଼ିଓ ରେକର୍ଡ଼ିଂ କରିକି ଆଣିଲେ ମୁଁ ଏଡ଼ିଟିଂ କଲେ ଆପଣଙ୍କୁ ମାନେ ଆପଣଙ୍କ ସହିତ ସେୟାର କରିବି। ମୁଁ ହୋପ୍ କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଆଜି ପାଇଁ ରହୁଛି, ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେବେ ଯାଏଁ bye bye, take care, good night, sweet dream, bye bye.